ହଁ, ସାନ୍ତା ମାନେ ନାହିଁ ମିଳିଲା ଯଦି ସାନ୍ତା ତତେ ଫିଟିଂ ସାନ୍ତା ମାନେ
ତାଇ।
ତାହେଲେ ତମ ସ୍ତ୍ରୀ ପାଖକୁ ଯାଅ।
ତମେ ଫ୍ରି ପାଖକୁ ଷ୍ଟାର୍ଟ ହେଇଗଲାଣି।
Hello friend, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଡିସେମ୍ବର 25। ତ ଆପଣମାନେ ଜାଣିଥିବେ କି ଆଜି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ତ ଆପଣମାନେ ଖ୍ରୀଷ୍ଟମାସ ଡେକୁ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ କରିକି ଜଣାଇବେ। ତ ଆମେ ତ ପ୍ଲାନିଂ କରିଥିଲୁ ମଲ୍ ଯିବା ପାଇଁ, ତ ପୁଣି ଅଚାନକ ଗୁନୁ ଦେହ ଖରାପ ହେଇଗଲା, ତ ସେଥିଲାଗି ଆମେ କ୍ୟାନସଲ୍ କରିଦେଲୁ। ଗୁନୁ ମାମା ବି ନା ଆଜି ସ୍କୁଲ ବି ଯାଇପାରିଲାନି। ସ୍କୁଲରେ ତାର ବି ଆଜି ଫଙ୍କସନ୍ ଥିଲା, ସେ ବି ଆଟେଣ୍ଡ କରିପାରିଲାନି। ଆଉ ତା ପାଇଁ ତ ଡ୍ରେସ୍ ଏକା ଆମେ ନେଇକି ଆସିଥିଲୁ ଭାରି। ତ ଭାବୁଛି ଆଜି ସନ୍ଧ୍ୟାରେ ତାକୁ ପିନ୍ଧେଇବି, ଫଟୋ ସୁଟ୍ ଟିକେ କରିନେବ। ଆଉ ତ ଏବେ ଚାଲନ୍ତୁ, ପ୍ରଥମେ କାମ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ବକେଟରେ କପଡ଼ା ମୁଁ ଶୁଖେଇକି ନେଇକି ଆସିକି ରଖିନେଇଛି। ତ ତାକୁ ବି ଚଉଦିକି ରଖିବାର ଅଛି। ଆଉ ଘର ଦେଖୁଥିବେ, ପୁରା ଗନ୍ଧା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଗୁନୁ ଜମା କଥା ଶୁଣୁନି। ଏଠି ରୁମ୍ ହିଟରଟାକୁ ଅନ୍ କରିନେଇଛି, ଏଠି ଆସିକି ଥଣ୍ଡାରେ ବସିଛି। ଏବେ ବି ଥଣ୍ଡା ନା ବହୁତ ଜୋରେ ଚାଲିଛି। ମାନେ ଆଜି ତ ସକାଳୁ ପୁରା ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି, ଲାଗୁଛି ଯେମିତି ପାହାନ୍ତା ପାହାନ୍ତା। ମାନେ ଟାଇମ୍ ଆସିକି 10:30 ହେଲାଣି, ହେଲେ ବି ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତ ଦେଖିପାରୁଥିବେ, ଡ୍ରେସ୍ ଗୁଡ଼ା ଏମିତି ହିଁ ରଖା ହେଇଯାଇଛି। ତ ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ମୋତେ କ୍ଲିନ୍ ନ କଲେ ମୋତେ ଭଲ ଲାଗିନଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଗୁନୁ ମାମା ଏଠି ବସି ଗୀତ ବୋଲୁଛନ୍ତି।
ବତାଅ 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 ବତାଅ, ଜଲ୍ଦି ଜଲ୍ଦି।
ଆଉ ଚାଲନ୍ତୁ ତାକୁ ଛାଡ଼ି ନେବା ଆଉ ଫଟାଫଟ କାମ ଷ୍ଟାର୍ଟ କରିନେବା।
ବାସ୍କେଟ୍ ସବୁ ବାହାର କରି ରଖିଦେବି, ବେଡ଼ସିଟ୍ କରିବି, ଆଉ
କାମ ଷ୍ଟାର୍ଟ ନ କଲେ ତ ଲେଟ୍ ହେଇଯିବ, ପୁଣି ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଫଟାଫଟ ରେଡି ହେଇଗଲି।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଡଷ୍ଟବିନ୍ ପକାଇବାକୁ ଯିବା ଭିତରେ ଗୁନୁ ମାମା ଏଇଠି କ୍ୟାମେରା ଧରିକି ଭିଡ଼ିଓ ଷ୍ଟାର୍ଟ କରିନେଇଛି।
ମାମା ସାଙ୍ଗରେ କଥା ମାମା।
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ କାମ ଷ୍ଟାର୍ଟ କରିନେବା। ଗୁନୁ ମାମା ଏଇଠି ବସିଛନ୍ତି। ତ ହଜବେଣ୍ଡ ତ ଯାଇଛନ୍ତି ଏବେ ଅଣ୍ଡା ନେଇକି ଆସିବା ପାଇଁ। ଯେହେତୁ ଆଜି ସଣ୍ଡେ, ତ ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଯେହେତୁ ଆମେ ଏଇଠି ଯେଉଁ ଅଛୁ, ତ ଘର ଓନର୍ ଯିଏ ମନା କରିଛନ୍ତି ନନଭେଜ୍ ଖାଇବା ପାଇଁ। ତ ସେ ଅଣ୍ଡା ଖାଇବା ପାଇଁ କହିଛନ୍ତି, ହେଲେ ଚିକେନ୍ ମାଛ ଫାଛ ଖାଇବା ପାଇଁ ମନା କରିଛନ୍ତି। ଆଉ ବହୁତ ଦିନ ହେଲା ତ ଖିଆ ହେଇନଥିଲା, ତ ଇଚ୍ଛା ହେଲାଣି। ତ ହଜବେଣ୍ଡ ଏବେ ଯାଇଛନ୍ତି ଆଉ ଅଣ୍ଡା ନେଇକି ଆସିବେ। ଯଦି ତ ବାହାରକୁ ଯାଇଥାନ୍ତୁ ତ ଖାଇକି ଆସିଥାନ୍ତୁ ନନଭେଜ୍। ଆଉ ବାହାରକୁ ତ ଯାଇପାରିଲୁନି, ତ ମୌସମ ବି ଖରାପ ଅଛି, ତା ସହିତ ଗୁନୁର ଦେହ ବି ବହୁତ ଖରାପ ଅଛି, ତ ଯାଇପାରିଲୁନି। ତ ଅଣ୍ଡାରେ ଚଳେଇ ନେବା। ତ ଦେଖିପାରୁଥିବେ, ଏଇଠି ମୁଁ ବ୍ରେଡ଼୍, ତ ଆଗ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ମୋତେ ପ୍ରଥମେ ତ ବ୍ରେଡ଼୍ କ୍ଲିନ୍ କରିବାକୁ ମୋତେ ବହୁତ ଭଲ ଲାଗିଥାଏ। ମୁଁ ଏଇଠି ଦେଖନ୍ତୁ ବ୍ରେଡ଼୍ ଆଗ କ୍ଲିନ୍ କରିନେଉଛି, ତାପରେ ଘର ସେପଟ ରୁମ୍ କ୍ଲିନ୍ କରିବି, କିଚେନ୍ କ୍ଲିନ୍ କରି ନେବି।
ବାଡ଼ି।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଯେହେତୁ ଥଣ୍ଡାରେ ଅଧିକ ଲାଗୁଛି, ତ ହାତ ଗୁଡ଼ାକ ତ ଯେମିତି ଲାଗୁଛି କି କମ୍ପି ଯାଉଛି, ତ ସେଥିଲାଗି ମୁଁ ଏଇଠି ଚା ନେଇ ଆସିଛି। ଚାକୁ ପିଇ ନେବା, ତା ସହିତ ଏଇଠି ମୁଁ ବେଡ଼୍ଟାକୁ କ୍ଲିନ୍ କରିନେବି।
ଉଠି ଯାଉନ ଟିକେ,
ବାପା ଦେଖିଲେ ଗୁନୁ ଦେଖିଲା ନାଇଁ କହିବି ତ ବାପା ଦେଖିଲେ କହିବି।
ଉଠ ଟିକେ। ତୋର ଗେଲ କଥା ଡାକିଲା କଣ? ତୋର ତୁ କହିଛୁ ତୋର କାମ ଜଣା ପଡୁନି, ମୁଁ କଣ ବସିଛି ନା କଣ?
ମମ୍ ଶୁଣିବନି।
ତ ବାରମ୍ବାର କାମ କମ୍ପ୍ଲିଟ୍ କଲା ପରେ ଯାଇ ଯୋଉ ସେପଟ କାମ ଗୁଡ଼ା ଯିବି।
ମାମା କେତେ କଥା ହଉନା। ତୁ ଗୋଟେ ଭିତରେ ତ ଅନ୍ ଅଛି ଆଉ ତୁ ପାଟି କରୁଛୁ ନା?
ହଁ,
ହଁ ହଁ, ଆଉ ତୋର
ସେଟା କାଟିଦେବିନି। ଯାଅ ବେଡକୁ ଯାଅ। ଯାଅ ବେଡ କର। ଗୁଗୁ।
ସ୍କୁଲରେ ହେଇଟା ହଉନି। ହଁ,
ତୋ ଦେହ ଖଣ୍ଡିଆ ହଉଥିବ ନା? ଚାଲ ବେଡକୁ ଚାଲେ, ଚାଲ ବେଡକୁ ଚାଲେ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ବେଡ଼୍ କ୍ଲିନ୍ ହେଇସାରିଲା ପରେ ମୁଁ ଏଇଠି ୱାସିଂ ମେସିନ୍ ଯାହା ବି ବେଡ଼ସିଟ୍ ବଗେରା ଯାହା ବି ଥିଲା ମୁଁ ବାହାର କରିନେଇଛି। ପିଲୋ କଭର୍ ବଗେରା ଯାହା ବି ଥିଲା ସବୁ ବାହାର କରିନେଇଛି। ୱାସିଂ ମେସିନ୍ରେ ମୁଁ ଏଇଠି ପାଣି ଅନ୍ କରିନେଉଛି। ୱାସିଂ ମେସିନ୍ରେ ସଫା ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ସେପଟ ରୁମ୍କୁ କ୍ଲିନ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏପଟ ରୁମ୍କୁ ଆସିଯାଇଛି। ତ ଏପଟେ ଯେହେତୁ ମହାଶୟ ନେଇକି ଆସିଯାଇଛନ୍ତି, ଦେଖନ୍ତୁ ଚାଉଳ ତା ସହିତ ଅଣ୍ଡା। ତ ମୁଁ ଚାଉଳକୁ ଡବାରେ ଦେଖନ୍ତୁ ଭରି କରିକି ରଖିନେଇଛି। ତ ତାପରେ ଏଇଠି ଦେଖନ୍ତୁ ଗୁନୁ ମାମାଙ୍କର ଟିଫିନ୍ ବକ୍ସ। ଆଉ ଯେହେତୁ ମୁଁ ସକାଳେ ବ୍ରେଡ଼୍ ବନେଇଥିଲି, ତ ଟୋଷ୍ଟର ବଗେରା ସବୁ ଏଇଠି ପଡ଼ିଥିଲା, ତ ସାଇଜ୍ କରିକି ତାକୁ ରଖିନେବା, କାହିଁକିନା ଗୁନୁ ମାମା ଏପଟ ସେପଟ ହେଉଛନ୍ତି, ତାଙ୍କର କିଛି ବି ଭରସା ନାହିଁ, ସେ ଆସିକି ହାତ ଲଗେଇଦେବେ। ତ ଦେଖିପାରୁଥିବେ, ତାକୁ ସାଇଜ୍ କରି ରଖିବା ପରେ ତ ଏବେ ଶୀତ ଦିନରେ ନା ଫ୍ରେଣ୍ଡ, ସେଇଟାର ଆଉ ଶାଲ୍ ଏମିତି ବେଡ଼ସିଟ୍ କମଳ ତ ବହୁତ ହେଇଯାଉଛି କି ସବୁ ଡେଲି ତାକୁ ସଜାଡ଼ିକି ରଖ, ଗୁନୁ ମାମାଙ୍କର ଡ୍ରେସ୍ ତାକୁ ସଜାଡ଼ିକି ରଖ, ମୋର ତାକୁ ସଜାଡ଼ିକି ରଖ। ଏମିତି ଦିନକୁ ନା ଏଇ ହଜବେଣ୍ଡ ଯେହେତୁ ଡ୍ୟୁଟି ଯାଉଛନ୍ତି, ତାଙ୍କର ଗୋଟେ ପେୟାର ଦୁଇ ପେୟାର ତାଙ୍କର ହେଇଯାଉଛି, ତ ମୋର ବି ଏମିତି ତିନି ପେୟାର ବି ମୋର ହେଇଯାଉଛି, ଗୁନୁ ମାମାଙ୍କର ତ ଦୁଇ ତିନି ପେୟାର ବି ହେଇଯାଉଛି। ତ ତାକୁ ସଫା କରିବାକୁ ବି ପଡ଼ୁଛି, ତାକୁ ବି ସଜାଡ଼ିକି ରଖିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଉ ଯେତିକି ବି ଯାହା ଅଛି ତାକୁ କ୍ଲିନ୍ କରିନେବା, ତାପରେ ରୋଷେଇ ଆରମ୍ଭ କରିନେବା।
ଲାଇଟ୍ ଆସୁନି ଆଜି କଣ?
ତ ଏଠି ଆସିକି ହଜବେଣ୍ଡ ଦେଖନ୍ତୁ ଚିପ୍ସ ଖାଇବା ପାଇଁ ମୋତେ ପ୍ଲେଟ୍ ମାଗୁଛନ୍ତି। ତ କହିଲେ କି ମୁଁ ଚିପ୍ସ ନେଇକି ଆସିଛି, ଚିପ୍ସ ଖାଇବ ଆଉ ପାସ୍ତା ଖାଇବ। ମୁଁ କହିଲି ଠିକ୍ ଅଛି, ଖୋଜିକି ନିଅ। ତ ସେ ପାଇଲେନି, ତ ଫାଇନାଲି ମୁଁ ଏବେ ଗଲି ଖୋଜିବା ପାଇଁ। ତ ଦେଖିପାରୁଥିବେ, ତାଙ୍କ ସହିତ କଥା ହେଇକି ମୁଁ ଏଠି ଟିକେ ମଝିରେ ମଝିରେ କାମ ବି କମ୍ପ୍ଲିଟ୍ କରିନେଇଛି।
ଗୋଟେ ତିନିଟା ନେଇଯାଅ, ତମେ ରଖିବ। ଖାଇବ
ତ
ନେଇଯା ଏଟା
ଖାଉନ
ଚାଲନ୍ତୁ
ଖାଇ ପଛରେ।
କଣ ପାଇଁ
ଯିବା, ଦେଖିନେବା ଏବେ ଗୁନୁ ମାମା କ'ଣ କରୁଛନ୍ତି ସେପଟ ରୁମ୍ରେ।
ଖାଉନ? ତିନିଟା ନେଇଯିବ, ତ ଦିଟା ଏକା ଶୋଇବି।
ତ ହଜବେଣ୍ଡ ବି କହୁଥିଲେ ଗୁନୁ ମାମା କ'ଣ ରୁଷିଛନ୍ତି, ତାଙ୍କ କଥା ଟିକେ ବୁଝି ନେଇକି ଆସିବା।
ଏଇଟା ଏଇଟା ସଫା କରୁଛି ନା, ତମେ ଖାଇବନି କି?
ଆଉ ଥାଉ, ମୋର ତିନିଟା ନେଇଯିବ।
କଣ ପାଇଁ ରାଗିଲୁ ଆଗ ଟିକେ କହିଲୁ, କଣ ପାଇଁ ରାଗିଲୁ? କଣ ପାଇଁ ପଛରେ
ସବୁବେଳେ
ଦେଖେ
ତୋର ତ ଦେହ ଖରାପ ହେଲା, କେମିତି ଯାଇଥାନ୍ତୁ?
ଶୁଣ, ତତେ ମୁଁ କଣ କହିଲି, ତୁ ଚାଲେ ଜଲ୍ଦି ଜଲ୍ଦି ଲଞ୍ଚ କରିଦେବୁ, କରିଦେଲା ପରେ ଆମ ଯୋଉ ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲୁ, ଆଉ ଟିକେ ରାଗେ, ତାକୁ କିଛି ଫରକ ପଡୁନି ଯେମିତି ସେ ମୁହଁ କରୁ।
ହସି ଦେ ହସି ଦେ ଗୁନୁ ମୋର,
ବାପା ତମେ ଗୀତ ବନେଇଲେଣି, ତୁ ରାଗେ। ଶୁଣୁ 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 ଶୁଣୁ, ଦେଖ ଆସନ୍ତୁ ପଚାରି ବୁଝି।
ହସି ଦେ ମାମା,
ଏ ଶୁଣ, ଏଇଟା ହଉଛି ହେଲା ମାଇକ୍ରୋ।
ହସି ଦେ ମାମା,
ଶୁଣ, ଏଇଟାକୁ ପଚାରିଦ, ଗୁନୁ ମାମା ତମେ କଣ ପାଇଁ ରାଗିଲ
ନୀଳ
ମୁଁ କହିବିନି।
ଟିକେ ତ କହିଦିଅ।
ଆକାଶରେ ଜହ୍ନ ଆସିବ,
ହଁ ବାପା, ତମ ରାଗିବାର କାରଣଟା କଣ ଟିକେ କହିଦିଅ।
ନାଇଁ।
ଗୁନୁ ମାମାକୁ ତ ହସେଇ ଦବ, ହସିଲେ ସେ ତ ରସୁନି ଜମା, ଶୋଇଯା ମାମା।
ଶୁଣ ଦେଖେ, ଆଜି କଣ ଜାଣିଛୁ? ଆଜି କଣ କହିଲୁ?
କଣ ତୁ କୁହ।
ଆଜି କଣ ଏ ତୁ ତ ଜାଣିନୁ, ଆଉ ତାହେଲେ କାଇଁ ରୁଷିଛୁ କଣ ପାଇଁ ଯଦି କଣ ଜାଣିନୁ?
ଥରେ ମ
ହଁ ଆଜି ଶୁଣ, ଆଜି ହେଲା, ଆଜି କଣ ସଣ୍ଡେ। କଣ
ସଣ୍ଡେ ମାନେ ସଣ୍ଡେ।
ସଣ୍ଡେ ମାନେ ତ ସଣ୍ଡେ, ସଣ୍ଡେ ମାନେ ସଣ୍ଡେ। ଆଉ ସଣ୍ଡେରେ କଣ କରନ୍ତି କହ?
କଣ?
ହୁଁ, ମାସ୍କ ପିନ୍ଧି ତାକୁ କରୋନା ହେଇଯାଉଛି। ଚଷମାଟା କହିଲା କଣା ହେଇଥିଲା, ତୁ ତା ଚଷମାଟା କହ ଝିଅ, କଣ କରୋନା ହେଇଗଲା? ହଁ ହଁ, କି ଆଗକୁ କରୋନା ଆସୁଛି ବୋଲି।
ଗୁନୁ ଗୋଟିଏ ବଦମାସ ପିଲା ହେଇଗଲାଣି।
ଏ
ମରିଯିବ ସେ।
ଆସିକି 2ଟା ବାଜିଲାଣି ହେଲା, ମୋର ବାକି ଦବୁ ତୁ କଣ ଲାଗିଲା?
ମୋତେ ବାଜିଲେ ତମକୁ କଷ୍ଟ ହେଲାନି, ତମର ଭାଙ୍ଗିଯିବ ତମକୁ କଷ୍ଟ ହବ।
ତମେ ତ ଏତେ ବଡ ଗୋଟେ କମଳଟା ଘୋଡେଇକି ଶୋଇଛ, ତମକୁ କାହିଁକି ଜଣା ପଡୁଛି? କମଳଠୁ ଇଏ ବି କମଜୋର ଅଛି ହେଲା, ତମ କମଳଟା ହେଲା ଓଜନ ଅଛି।
ଦିଅ ମା, ଦିଅ ମା, ୟାକୁ ବାଦେବା।
ଗୁନୁ ଭାଙ୍ଗିଯିବ, ଗୁନୁ ଧନ ଏ ବୋଉ, ମୋ ମୁଣ୍ଡ ବାଡ଼େ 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 ଦଉଛି ସେ।
ତମେ ତାକୁ ଆଇଡିଆ ଦଉଛ, ଆଉ କିଛି ନାହିଁ।
ଯୋଉ ଇରେଜର। ଇଭିନିଂ ଫ୍ରେଣ୍ଡ, ଏବେ ମୁଁ ଶୋଇକି ଉଠିଲି। ଗୁରୁ ମାମା ବି ଶୋଇକି ଉଠି ପଡ଼ିଛନ୍ତି। ଏବେ ଟାଇମ୍ ହେଇଗଲାଣି 5:30। ତ ମୁଁ ଚାଲିଲି ଗୁରୁ ମାମା ପାଇଁ ଖାଇବାକୁ ବନେଇବା ପାଇଁ ଆଉ ଆମ ପାଇଁ ଚା ବନେଇବା ପାଇଁ। ତ ଭାବିଲି କ'ଣ ବନେଇବି, କ'ଣ ବନେଇବି। ତ ଫାଇନାଲି ଗୁନୁ ମାମା କହିଲେ କି ତ ମୋ ପାଇଁ ବ୍ରେଡ଼କୁ ନ୍ୟୁଟ୍ରେଲା ମୋତେ ମାମା ଦେଇଦିଅ, ମୁଁ ଖାଇଦେବି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ବ୍ରେଡ଼ଟାକୁ ଟିକେ ଟୋଷ୍ଟରରେ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ବ୍ରେଡ଼ ରଖିଲା ପରେ ଆକୁ କରିନେଉଛି। ୟାପରେ ଯିବା ଟିକେ ଚା ବସେଇଦେବା ଆମମାନଙ୍କ ପାଇଁ ଆଉ ଟିକେ ଚା ପିଇ ନେବା। ଥଣ୍ଡା ଲାଗୁଛି ଫ୍ରେଣ୍ଡ, ଚା ନ ପିଇଲେ ଭଲ ଲାଗୁନି, ତ ଟିକେ ଚା ପିଇଦେବା। ତାପରେ ଦେଖିପାରୁଥିବେ କେତେ ସାରା ବର୍ତ୍ତନ ଅଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତାପରେ ଗ୍ୟାସ୍ ବି ଗନ୍ଧ, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆଗ ଚା ପିଇ ନେବା, ତାପରେ କାମ ଷ୍ଟାର୍ଟ କରିନେବା। ପ୍ରବଳ ଫ୍ରେଣ୍ଡ, ପ୍ରବଳ ଥଣ୍ଡା ହେଉଛି ଏଠି। ଯେମିତି ସନ୍ଧ୍ୟା ହେଇଯାଉଛି ଥଣ୍ଡା ପୁରା ବଢ଼ିଯାଉଛି। ମାନେ ରାସ୍ତା ତ ଏମିତି ଦିନରେ କିଛି ବି ଦେଖାଯାଉନି, ତାପରେ ବି ଆହୁରି ଥଣ୍ଡା। ଆଉ ଯେମିତି ସନ୍ଧ୍ୟା ଆରମ୍ଭ ହେଇଯାଉଛି ତ ଗୁନୁ ମାମାଙ୍କର କ'ଣ ନା ଖାସ ଷ୍ଟାର୍ଟ ହେଇଯାଉଛି। ଆଉ 8ଟା 9ଟା ହେଲା ପରେ ତାଙ୍କ ଗୁନୁ ମାମାକୁ ଜ୍ୱର ଆସିବା ଷ୍ଟାର୍ଟ ହେଇଯାଉଛି। ତ ଦେଖିପାରୁଥିବେ ବ୍ରେଡ଼୍ ଏଇଠି ଗରମ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତ ବ୍ରେଡ଼୍ ରେଡ଼ି ହେଇଯାଇଛି ଆଉ ସେପଟେ ବି ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ପ୍ରଥମେ ଗୁନୁ ମାମାକୁ ବୁଝେଇକି ଖୁଆଇ ନେବି, ତ ତାପରେ କଥା ହେବା। ତ ଦେଖିପାରୁଥିବେ ଗୁନୁ ମାମାଙ୍କର ଦେହ ଯେହେତୁ ଖରାପ ଅଛି ଆଉ ତା ମୁହଁଟାର ହାଲତ ଆପଣ ଦେଖିପାରୁଥିବେ। ଆଉ ତାର ତ ଖାଇବା ପାଇଁ ତାକୁ ବେଶୀ କିଛି ଇଚ୍ଛା ହେଉନି। ତ ନ୍ୟୁଟେଲାଟାକୁ ସେ ଚକୋଲେଟ୍ ଭାବିକି ଖାଇନିଏ। ତ ମୁଁ ତାକୁ ଚାଲିଲି ଟିକେ ବୁଝେଇ ନେବି, ତା ସହିତ ଟିକେ କଥାବାର୍ତ୍ତା କରିନେବି। କଥାବାର୍ତ୍ତା କରିକି ତାକୁ ଟିକେ ଆରାମସେ ଖୁଆଇ ନେବି, କାହିଁକିନା 2-3 ଦିନ ହେଲା ସେ ବିଲକୁଲ କିଛି ଭଲରେ ବି ଖାଉନି। ଯେହେତୁ ନ ଖାଉଛି, ନ ଖାଇବା ଦ୍ୱାରା ତା ପେଟ ପୁରା ଗରମ ହେଇଯାଉଛି। ଗରମ ହେଲା ପରେ ସେ ବାନ୍ତି କରିବା ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ ମୁଁ ତା ସହିତ ଏଇଠି ଧୀରେ ଧୀରେ କଥାବାର୍ତ୍ତା କରିକି ଏବେ ମୁଁ ତାକୁ ଖୁଆଇବା ଷ୍ଟାର୍ଟ କରିନେଉଛି। ତ ତାକୁ ନା ବ୍ରେଡ଼୍ ସହିତ ଖାଇବାକୁ ଟିକେ ପସନ୍ଦ ଲାଗୁନି। ସେ ଏମିତି କହୁଛି କି ମାମା, ମୋତେ ତମେ ଖାଲି ନ୍ୟୁଟ୍ରେଲା ଦିଅ, ମୁଁ ଖାଲି ଚା ସ୍ପୁନରେ ଖାଇବି। ତ ଏମିତି ତ ଖାଇଲେ ତ ପେଟ ପୁରିବନି। ତ ମୁଁ ତାକୁ ଏଇଠି ବୁଝେଇକି ତ ଖୁଆଇ ଦେଉଛି, ତାପରେ ଆପଣ କଥା ହେବା। ତ ହଁ ଫ୍ରେଣ୍ଡ, ଏଠି ଗୁନୁ ମାମା ତ ବସିକି ସ୍ପୁନରେ ଚକୋଲେଟ୍ ଖାଉଛନ୍ତି, ନ୍ୟୁଟ୍ରେଲା ଖାଉଛନ୍ତି। ତ ମୁଁ ଏଠି କହିଥିଲି ନା ସକାଳେ କି ଗୁନୁ ମାମା ପାଇଁ ଆଜି ଯେହେତୁ ଖ୍ରୀଷ୍ଟମାସ ଡେ, ତ ତାର ଫଟୋ ସୁଟ୍ କିଛି କରିବାର ମୋତେ ଥିଲା। ତ ମୁଁ ତ ତା ପାଇଁ ନେଇକି ଆସିଲି ଡ୍ରେସ୍। ତ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଗୁନୁ ମାମା ପାଇଁ ଡ୍ରେସ୍ଟା ନେଇକି ଆସିଥିଲି ମହାଶୟ। ହଁ, ତ ଦେଖନ୍ତୁ, ଏଥିରେ ତା ପାଇଁ ବି ଟ୍ରି ବି ଆଣିଥିଲେ ଆଉ କ୍ୟାପ୍ ବି ନେଇକି ଆସିଥିଲେ। ତ ଆମେ ତ ପ୍ଲାନିଂ ରଖିଥିଲୁ କି ତାର ସ୍କୁଲରେ ଯେଉଁ ଆଜି ଫଙ୍କସନ୍ ଥିଲା ସେଥିରେ ସେ ଆଟେଣ୍ଡ କରିବ ଆଉ ପିନ୍ଧିକି ଯିବା ପାଇଁ। ତ ସେଥିଲାଗି ଆମେ ସବୁ ନେଇକି ଆସିଥିଲୁ। ଆଉ ସବୁ ସ୍କୁଲରେ ତ ପ୍ରାୟ ପିଲା ହିଁ ସାନ୍ତା ହେଇକି ଯାଆନ୍ତି, ଆଉ ତାଙ୍କ ପାଇଁ ତ ନେଇକି ଆସିବାକୁ ହିଁ ସ୍କୁଲରେ ମେସେଜ୍ କରିଥିଲେ, ତ ସେଥିଲାଗି ହିଁ ଆମେ ନେଇକି ଆସିଥିଲୁ। ତ ଇଏ ତ ବିଲକୁଲ ସ୍କୁଲ ତ ଯାଇପାରିଲାନି। ତ ଚାଲନ୍ତୁ, ମୁଁ ଆକୁ ଏବେ ପିନ୍ଧେଇକି ଆକୁ ଖୁଆଇ ଦେଉଛି, ତାପରେ ପିନ୍ଧେଇକି ତାର ଫଟୋ ସୁଟ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ମୁଁ ଗୁନୁ ମାମାକୁ ତ ଖୁଆଇ ଦେଇଛି। ଖୁଆଇବା ପରେ ହଜବେଣ୍ଡ ଦେଖନ୍ତୁ ଯାଇଥିଲେ ମାର୍କେଟ। ସକାଳୁ ସେ ଆଜି ବହୁତ କାନ୍ଦିଥିଲା, କାହିଁକିନା ସେ ଯେହେତୁ ଆଜି ତା ପାଇଁ ନେଇକି ଆସିଥିଲେ, ତାପରେ ବି ଯେହେତୁ ସ୍କୁଲ ସେ ଯାଇପାରିନଥିଲା, ତ ସେଥିଲାଗି ସେ ବହୁତ କାନ୍ଦିଥିଲେ। ତ ହଜବେଣ୍ଡ ତ ଯାଇଥିଲେ ତା ପାଇଁ କ'ଣ ଗିଫ୍ଟ ନେଇକି ଆସିଛନ୍ତି।
ଆଉ ତା ସହିତ କେକ୍ ବି ନେଇକି ଆସିଛନ୍ତି। ଆଉ ତାଙ୍କ ସ୍କୁଲରେ ବି କହିଥିଲେ ଟିଫିନ୍ ବକ୍ସରେ ଆଜି କେକ୍ ନେଇକି, ଟିଫିନ୍ ବକ୍ସ କେକ୍ ଦେବା ପାଇଁ। ତ ଦେଖନ୍ତୁ, ଦେଖିପାରୁଥିବେ, କେକ୍ ବି ଏଇଠି ନେଇକି ଆସିଛନ୍ତି ହେରି। ତ ଚାଲନ୍ତୁ, ମୁଁ ତାକୁ ଫଟାଫଟ ଡ୍ରେସ୍ ପିନ୍ଧେଇ ଦେଉଛି ଆଉ ଗିଫ୍ଟ ବଗେରା ଯାହା ବି ଅଛି ତାକୁ ଦେଇଦେବା, ଯେମିତିକି ସେ ଟିକେ ଖୁସି ହେଇଯିବ। ତ ତାପରେ କିଛି ଆମେ ଫଟୋ ସୁଟ୍ କରିଦେବା ଆଉ ଏନ୍ଜୟ କରିନେବା। ତ ହଁ ଫ୍ରେଣ୍ଡ, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। Okay friend, bye bye.
ଦେଖି।
ଦେଖିବା କଣ।
ହଁ,
ମାମୁନି
ଶୁଣ।
ତମେ ଗିଫ୍ଟ ବିଷୟ ଥିଲ ପିଲା ଆମେ ଏଇଟା ଫୁଲ, ଆମେ ଫୁଲ ମଗେଇଥିଲ ନା
ମୁଁ ଜାଣିଛି, ଦେଇଛି ଛୋଟ, ମୁଁ ଦେଖିବି।
ଦେଖ।
ତାକୁ ଖୋଲିଦେଲେ ସେ ନବ।
ନେଇକି ତୁ ନେଇଯିବ।
ଭେଣ୍ଡି ନବ ଖୋଲିଦେଲେ।
ହଁ, ଦେଖିବି।
ଦେଖିବୁ।
ହଁ।
ସେ ନବ ଯାଉ।
ଏଇଟା ଟିକେ ଟେଷ୍ଟ କରିଦେ ଖାଇ। ଖୋଲିବ ନା? ଖୋଲିକି ଦେଖିକି ନବା।
ଦେଖିବୁ।
ଦେଖିଲେ ଦେଖି ନେବି ନା।
ହଁ, ହଉ।
ଏଇଟା କି ଉପରେ ଲାଗୁଛି ତ?
ଆରେ ୟା, ଗୁନୁ ଯୋଉଟା ପୁରା ଖୋଜୁଥିଲା ସେଇଟା ହିଁ ମିଳିଗଲା ତାକୁ।
ଦେବି ତା ପାଇଁ।
ଠିକ।
ହଁ।
ହଁ?
ଗୋଟେ ଛୋଟିଆ କଣ
ନାଇଁ, ଏଇଟା ମୋ ପାଇଁ।
ତୋ ପାଇଁ।
ସେଇ କଲରଟା ପୁଣି।
ଆରେ ତ ଗୋଟେ କଲର ହିଁ ଆସୁଛି ମାମା।
ଆଜି ଅଲଗା କଲର ନାହିଁ।
ତମେ ଖାଇବନି?
ଖାଲି ଅଛି।
ହଁ, ତମେ ଖାଇବନି କି?